ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତ ପାରୁଳିଆ ଛକ ନିକଟରେ ସୁଲଭ ଶୌଚାଳୟର ପୁନରୁଦ୍ଧାର କରାଯାଇଛି। ବାଲିଆପାଳ ହେଉଛି ସଦର ପଞ୍ଚାୟତ ଭାବେ ଜଣାଶୁଣା। ତେବେ ପଞ୍ଚାୟତ ରହିଛି ବ୍ଲକ ଓ ତହସିଲ, ବାଲିଆପାଳ ଥାନା ଏବଂ ବସ୍ ଷ୍ଟେଟ୍। ତେବେ ଏହି ରାସ୍ତା ଦେଇ ବସ୍ରେ ଯାଉଥିବା ଯାତ୍ରୀମାନେ ଶୌଚାଳୟ ଯିବା ପାଇଁ ବହୁ ହଇରାଣ ହୁଅନ୍ତି। ତେଣୁ ଏହି ଶୌଚାଳୟ ନିର୍ମାଣ କରିଛନ୍ତି। ସୁଲଭ ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ମାସିକ ଦରମା ଦେଇ ଏକ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏହି ସୁଲଭ ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ ବାଲିଆପାଳ ବିଡ଼ିଓ ବିନୋଦ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ରନାଥ ହଣ୍ଟିଆ, ବାଲିଆପାଳ ସରପଞ୍ଚ ବନଲତା ଦାସ, ବାଲିଆପାଳ ବିଜେଡି ସଭାପତି ଶେଖ ଦାଦୁ, ମଧୁପୁର ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ପାରୁଳିଆ ଛକ ବଣିକ ସଂଘର ସଭାପତି ଅନନ୍ତ ବିଶ୍ୱାଳ, ବିଜେଡି ନେତା ପ୍ରତାପ ପାତ୍ର, ମହିଳା ନେତ୍ରୀ ଲକ୍ଷ୍ମୀ ଦଳାଇ, ପୂର୍ବତନ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।